ବହୁତ ଦିନ ତଳର କଥା। ଏକ ଜଙ୍ଗଲରେ ଟୁନି ନାମକ ଗୋଟିଏ ଚଢ଼େଇ ତାର ପୁଅ ମିକି ଓ ଝିଅ ବବଲି ସହ ରହୁଥିଲା। ଟୁନି ଚଢ଼େଇ ହସ ଖୁସିରେ ତା ପିଲାମାନଙ୍କ ସହ ଦିନ କାଟୁଥିଲା। କିନ୍ତୁ ଥରେ ସେ ଜଙ୍ଗଲର ସରପଞ୍ଚ ଭାଲୁ ଟୁନି ଚଢ଼େଇ ପାଖକୁ ଆସି କହିଲା,
ଆଲୋ ଟୁନି ଚଢ଼େଇ, ମୋ ପଇସା ଦେ। ଆସିକି 10 ବର୍ଷ ହେଇଗଲାଣି। ତୋ ସ୍ୱାମୀ ଟ୍ରକ କିଣିବ ବୋଲି ମୋଠୁ 10 ଲକ୍ଷ ଟଙ୍କା ଉଧାର ନେଇଥିଲା। ହେଲେ ସେ ତ ଆଉ ଏ ଦୁନିଆରେ ନାହିଁ, ଆଉ ତାର ଟ୍ରକ ଗାଡିଟି ଭାଙ୍ଗି ଚୁରୁମାର ହେଇଯାଇଛି। ଏବେ କିଏ ମତେ ପଇସା ଦବ? ଯଦି ମୋ ପଇସା ନ ଦେଇ ପାରିବୁ, ତେବେ ଜମି ଘର ଛାଡେ। ମୁଁ ତତେ 2 ଦିନ ସମୟ ଦେଲି। 2 ଦିନ ଭିତରେ ଯଦି ମୋ ପଇସା ନ ଦବୁ, ତେବେ ତୋର ଜମି ଆଉ ଘର ମୁଁ ନେଇଯିବି।
ଏହା କହି ଭାଲୁ ସରପଞ୍ଚ ସେଠାରୁ ଚାଲିଗଲା। ଭାଲୁ ସରପଞ୍ଚର କଥା ଶୁଣି ଟୁନି ଚଢ଼େଇ ବହୁତ ମନ ଦୁଃଖ କଲା। ହଠାତ୍ ଟୁନି ଚଢ଼େଇର ପୁଅ ମିକି ଆସି ତା ମାକୁ କହିଲା,
ମା, ତୁ ଜମାରୁ ମନ ଦୁଃଖ କରନି। ବାପା ଆମକୁ ଛାଡି କୁଆଡେ ବି ଯାଇନାହାନ୍ତି, ସେ ଆମ ପାଖରେ ଅଛନ୍ତି। ଆଜିଠୁ ଆମେ ଟ୍ରକ ଗାଡିରେ ରହିବା।
ଏହା କହି ମିକି ସେ ଭଙ୍ଗା ଟ୍ରକ ପାଖକୁ ଗଲା। ଟ୍ରକଟି ତାଙ୍କ ଘର ସାମ୍ନାରେ ଥିବା ରାସ୍ତା ଉପରେ ଥିଲା। ହଠାତ୍ ମିକିର ନଜର ଟ୍ରକ ଭିତରେ ଥିବା ତା ବାପାଙ୍କ ଫଟୋ ଉପରେ ପଡ଼ିଲା। ତେଣୁ ସେ ଟ୍ରକ ଭିତରକୁ ଯାଇ ଟ୍ରକରେ ଲାଗିଥିବା ଅନ୍ଧୁ ଓ ଧୂଳିକୁ ଝାଡ଼ିବାକୁ ଲାଗିଲା ଓ ଜଙ୍ଗଲରୁ ବଡ଼ ବଡ଼ ବାଉଁଶ ଆଣି ସେ ଟ୍ରକ ଉପରେ ଗୋଟିଏ ଘର ବନେଇବାକୁ ଲାଗିଲା। ମିକି 2 ଦିନ ଭିତରେ ସେ ଟ୍ରକ ଉପରେ ରହିବା ପାଇଁ ଘର ବନେଇଦେଲା। ସେଦିନ ଭାଲୁ ଟୁନି ଚଢ଼େଇ ଘରକୁ ଆସି ଟୁନି ଚଢ଼େଇ ଠାରୁ ତା ଘରର ଚାବି ନେଇଗଲା ଓ ସେ ତାର ଘର ଆଗରେ ଥିବା ସେ ଟ୍ରକକୁ ଦେଖି ଟୁନି ଚଢ଼େଇକୁ କହିଲା,
ଏ ଟୁନି ଚଢ଼େଇ, ମୋ ଘର ଆଗରେ ତୋର ଭଙ୍ଗା ଟ୍ରକଟା ଅଛି। ଯେତେ ଶୀଘ୍ର ପାରୁଛୁ ଏ ଭଙ୍ଗା ଟ୍ରକ ଗାଡିକୁ ମୋ ଘର ସାମ୍ନାରୁ ହଟା।
ଭାଲୁ ସରପଞ୍ଚର କଥା ଶୁଣି ଟୁନି ଚଢ଼େଇ କହିଲା,
ସରପଞ୍ଚ ଆଜ୍ଞା, ମୋ ପୁଅ ବହୁତ କଷ୍ଟରେ ଟ୍ରକ ଉପରେ ଗୋଟିଏ ଘର ବନେଇଛି। ଆଉ ଭଙ୍ଗା ଟ୍ରକକୁ ଆମେ କୁଆଡେ ବା ନବୁ? ଆମକୁ ଟିକେ ଦୟା କରନ୍ତୁ ଆଜ୍ଞା। ଆମ ପରିସ୍ଥିତି ଏବେ ଠିକ ନାହିଁ। ଆମ ପାଖରେ ଏତେ ପଇସା ନାହିଁ ଯେ ଆମେ ଏ ଭଙ୍ଗା ଟ୍ରକ ଗାଡିକି ସଜାଡି ପାରିବୁ। ଦୟା କର ସରପଞ୍ଚ ଆଜ୍ଞା, ଆମକୁ ଏଠାରେ ରହିବାକୁ ଦିଅନ୍ତୁ।
ନାଇଁ ନାଇଁ, ମୁଁ ଚାହେଁନି ତମ ଭଙ୍ଗା ଟ୍ରକ ମୋ ଘର ସାମ୍ନାରେ ରହୁ। ଏ ଟ୍ରକ ଗାଡିକୁ ଭାଙ୍ଗିକି ଯେତେ ଶୀଘ୍ର ପାରୁଛ ନେଇଯାଅ, ଆଉ କୋଉଠି ଘର କରି ରହିବ, ହେଲେ ମୋ ଘର ଆଗରେ ରହିପାରିବନି।
ଏହା କହି ଭାଲୁ ସେଠାରୁ ଚାଲିଗଲା। ଏସବୁ ଘଟଣା ଗୋଟିଏ ଶିଆଳ ଲୁଚିକି ଦେଖୁଥିଲା। ହଠାତ୍ ସେ ଚଢ଼େଇର ଏଭଳି ଅବସ୍ଥା ଦେଖି ଶିଆଳ ମନେ ମନେ ଚିନ୍ତା କଲା,
ଆରେ, ଇଏ ତ ବହୁତ ଭଲ ହେଲା। ଏ ଟ୍ରକ ଗାଡି ଭିତରେ ଟୁନି ଚଢ଼େଇ ଓ ତା ଦୁଇଟି ଛୁଆ ଅଛନ୍ତି। ଯଦି ଏମାନଙ୍କୁ ମୁଁ ମାରିଦେବି, ଏ ଟ୍ରକ ଗାଡିଟି ମୋର ହେଇଯିବ। ଭଙ୍ଗା ହେଉ ପଛେ ମୁଁ ତାକୁ ପରେ ସଜାଡି ଦେବି। ଆଉ ଘିରି ଘିରି ହେଇକି ଜଙ୍ଗଲ ସାରା ବୁଲିବି, ବହୁତ ମଜା ଆସିବ। ଆଉ ମତେ ବି କେହି ସନ୍ଦେହ କରିବେନି। ସମସ୍ତେ ସେ ଭାଲୁ ସରପଞ୍ଚ ଉପରେ ସନ୍ଦେହ କରିବେ ଯେ ସେ ଇଏ ଚଢ଼େଇ ମାନଙ୍କୁ ଖାଇଛି।
ଏହା ଭାବି ଶିଆଳ ସେ ତିନି ଚଢ଼େଇକୁ ମାରିବା ପାଇଁ ରାତି ହବା ଯାଏ ଅପେକ୍ଷା କରି ରହିଲା। କିଛି ସମୟ ପରେ ରାତି ହେଲା। ଏଣେ ଟୁନି ଚଢ଼େଇ ସେ ଟ୍ରକ ଘରେ ତା ଦୁଇ ଛୁଆ ସହ ଶୋଇଥାଏ। ଠିକ ସେଇ ସମୟରେ ସେ ଶିଆଳ ଟ୍ରକ ଉପରକୁ ଚଢ଼ିବାକୁ ଲାଗିଲା ଓ ଟ୍ରକ ଘର ଭିତରକୁ ଯାଇ ଦେଖିଲା ତିନି ଚଢ଼େଇ ଆରାମରେ ଶୋଇଛନ୍ତି। ଚଢ଼େଇମାନଙ୍କୁ ଶୋଇଥିବାର ଦେଖି ଶିଆଳ ମନେ ମନେ ଭାବିଲା,
ଆରେ, ତିନି ଚଢ଼େଇକୁ ତ ଏକାଥରେ ଖାଇ ହବନି। ଯାଉଛି ଗୋଟିଏ କାମ କରିବି, ଆଗ ଏ ମା ଚଢ଼େଇକୁ ମାରି ଖାଇବି। ଏ ମା ଚଢ଼େଇର ସବୁ ପରକୁ ଛେଲି ଦେଇ ତାର ମାଂସରେ କଞ୍ଚା ଲଙ୍କା ଆଉ ଲୁଣ ପକେଇକି ମଜାରେ ଖାଇବି। ଆଉ ତାପରେ ଇଏ ଟିକି ଟିକି ଛୁଆ ମାନଙ୍କର ପାଳି, ଏମାନଙ୍କୁ ତ ରସଗୋଲା ଭଳିଆ ଖାଇଯିବି।
ଏହା ଭାବି ଶିଆଳ ସେ ଟୁନି ଚଢ଼େଇକୁ ଖପକିଣା ମାଡ଼ି ବସିଲା ଓ ତାକୁ ପାଟିରେ କାମୁଡ଼ି ଧରି ଉଠାଇ ନେଇଗଲା। କିନ୍ତୁ ଶିଆଳ ଜାଣିନଥିଲା ଯେ ସେଦିନ ରାତି ଥିଲା ତାର ଶେଷ ରାତି।
କାରଣ ସେ ଟ୍ରକ ଗାଡ଼ି ଭିତରେ ଟୁନି ଚଢ଼େଇ ସ୍ୱାମୀର ଆତ୍ମା ରହୁଥିଲା। ହଠାତ୍ ସେ ଟ୍ରକ ଗାଡ଼ିଟି ଆପେ ଆପେ ଷ୍ଟାର୍ଟ ହୋଇଗଲା ଓ ଗଡ଼ି ଗଡ଼ି ସେ ଶିଆଳ ପଛେ ପଛେ ଗଲା। ଏଣେ ଶିଆଳ ସେ ଟୁନି ଚଢ଼େଇକୁ ଧରି ଜଙ୍ଗଲରେ ଥିବା ଏକ ବଡ଼ ଚାନ୍ଦିନୀ ଉପରକୁ ନେଇଗଲା ଓ ସେ ଟୁନି ଚଢ଼େଇର ଦୁଇ ଡେଣାକୁ ଛିଡ଼ାଇ ଦେଲା, ଯେମିତିକି ଟୁନି ଚଢ଼େଇ ଆଉ ଉଡ଼ିକି ଯାଇପାରିବ ନାହିଁ। ହଠାତ୍ ଟୁନି ଚଢ଼େଇ ଶିଆଳକୁ କାନ୍ଦି କାନ୍ଦି କହିଲା,
ଶିଆଳ ଭାଇ, ମତେ ଛାଡ଼ିଦିଅ। ମୋର ଦୁଇଟି କୁନି କୁନି ଛୁଆ ଅଛନ୍ତି। ମତେ ଯଦି ମାରିଦବ ତେବେ ମୋ ଛୁଆ ଦୁଇଟି ଅନାଥ ହୋଇଯିବେ। ଶିଆଳ ଭାଇ, ଦୟା କର ମତେ, ଦୟା କର।
ଆଲୋ, ଏତେ ଭଲ ସ୍ୱାଦିଷ୍ଟ ମାଂସକୁ ମୁଁ ଛାଡ଼ିଦେବି? ଜମାରୁ ନୁହେଁ। ନା ନା, ମୁଁ ତତେ ହିଁ ଖାଇବି, ଆଉ ତାପରେ ତୋ ପିଲା ଛୁଆ ମାନଙ୍କର ପାଳି। ସମସ୍ତେ ଭାବିବେ ସେ ଭାଲୁ ସରପଞ୍ଚ ତତେ ମାରି ଖାଇଛି। ଆଉ ତୁ ମଲା ପରେ ତୋର ସେ ଭଙ୍ଗା ଟ୍ରକ ଗାଡିକୁ ସଜାଡ଼ି ଦେବି, ଆଉ ଘିରି ଘିରି ହେଇକି ଜଙ୍ଗଲ ସାରା ବୁଲିବି, ବହୁତ ମଜା ଆସିବ। ତୋର ଯୋଉ ଟ୍ରକର ଘର କରିଛୁ ମତେ ବହୁତ ପସନ୍ଦ ଆଇଛି। ମୁଁ ମୋ ସ୍ତ୍ରୀକୁ ଆଣିକି ସେ ଘରେ ରଖିବି। ହଁ, ବହୁତ ମଜା ଆସିବ।
ଶିଆଳ ଏହା କହିଛି କି ନାହିଁ, ସେ ଟ୍ରକ ଗାଡ଼ିଟି ହରେନ୍ ମାରି ମାରି ଆସିଲା ଓ ସେ ଚାନ୍ଦିନୀ ପାଖରେ ପହଞ୍ଚି ଶିଆଳ ମୁହଁକୁ ଲାଇଟ୍ ମାରିବାକୁ ଲାଗିଲା। ହଠାତ୍ ଶିଆଳ ସେ ଟ୍ରକ ଗାଡ଼ିକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଓ କହିଲା,
ଆରେ, ଏ ଭଙ୍ଗା ଟ୍ରକଟି କେମିତି ଚାଲୁଛି? ଆରେ, ଏ ଟ୍ରକକୁ କିଏ ଚଲଉଛି ନା କଣ? ଆରେ କଣ ରେ, ଆରେ କିଏ ରେ ସେ ଟ୍ରକ ଭିତରେ?
ଏହା କହି ଶିଆଳ ସେ ଟ୍ରକ ଗାଡ଼ି ଭିତରକୁ ଚଢ଼ିବାକୁ ଚେଷ୍ଟା କଲା। ଠିକ୍ ସେଇ ସମୟରେ ସେ ଟ୍ରକ ଗାଡ଼ିଟି ଶିଆଳକୁ ଗୋଟିଏ ବଡ଼ ଝଟକା ଦେଲା ଓ ଠେଲି ଦେଲା। ସେଇଠାରେ ହିଁ ଶିଆଳ କାଛୁ ହେଇକି ତଳେ ପଡ଼ିଗଲା।
ଇଲୋ ବୋଉଲୋ, ଇଏ ଟ୍ରକଟା କଣ ଲାତ ମାରୁଛି ନା କଣ? ରହରେ ଟ୍ରକ, ତୋ କଥା ବୁଝୁଛି।
ଏହା କହି ଶିଆଳ ଟ୍ରକ ଉପରକୁ ବଡ଼ ବଡ଼ ଟେକା ଧରି ଫୋପାଡ଼ିବାକୁ ଲାଗିଲା। ଏଣେ ସେ ଟୁନି ଚଢ଼େଇ ଚାନ୍ଦିନୀ ଉପରେ ଠିଆ ହୋଇ ସବୁ ଦେଖୁଥିଲା। ଟୁନି ଚଢ଼େଇ ଜାଣିପାରିଲା ଯେ ସେ ଟ୍ରକ ଗାଡ଼ିରେ ତାର ସ୍ୱାମୀର ଆତ୍ମା ଅଛି। ଠିକ୍ ସେଇ ସମୟରେ ସେ ଟ୍ରକ ଗାଡ଼ି ଜୋରେ ଘଁ ଘଁ ହବାକୁ ଲାଗିଲା ଓ ସେ ଶିଆଳ ଉପରକୁ ଚଢ଼ିବାକୁ ଗଲା। ଏହା ଦେଖି ଶିଆଳ ବହୁତ ଡରିଗଲା ଓ ସେଠାରୁ ଦୌଡ଼ିବାକୁ ଲାଗିଲା।
ଆରେ ଭାଗରେ ଭାଗ, ଏ ଟ୍ରକ ଗାଡ଼ିଟା କଣ ମାଡ଼ି ଆସୁଛି? ଆରେ ଦୌଡ଼ରେ, ନହେଲେ ଇଏ ମୋ ଉପରେ ଚଢେଇ ଦବ। ଆରେ ଦୌଡ଼ ଦୌଡ଼।
ଏହା କହି ଶିଆଳ ଦୌଡ଼ିବାକୁ ଲାଗିଲା, କିନ୍ତୁ କିଛି ବାଟ ଗଲା ପରେ ଶିଆଳ ହାଲିଆ ହୋଇଗଲା। ଠିକ୍ ସେଇ ସମୟରେ ସେ ଟ୍ରକ ଗାଡ଼ିଟି ଆସି ଶିଆଳ ଉପରେ ଚଢ଼ିଗଲା। ସେଇଠାରେ ହିଁ ଶିଆଳର ମୃତ୍ୟୁ ହୋଇଗଲା। କିଛି ସମୟ ପରେ ସକାଳ ହେଲା। ଟ୍ରକଟି ପୂର୍ବ ପରି ତା ଜାଗାକୁ ଚାଲିଗଲା, ଯେଉଁଠାରେ ସେ ଆଗରୁ ଥିଲା। ସକାଳୁ ସକାଳୁ ଭାଲୁ ତାର ଘରକୁ ବୁଲିବାକୁ ଆସିଥିଲା। ହଠାତ୍ ତାର ନଜର ସେ ଟ୍ରକ ଉପରେ ପଡ଼ିଲା।
ଆରେ ହେଇ, ଏ ଟ୍ରକ ଗାଡ଼ିଟା ତ ବହୁତ ସୁନ୍ଦର ଦେଖାଯାଉଛି। ଯଦି ଏ ଟ୍ରକ ଗାଡ଼ିକୁ ମୁଁ ସଜାଡ଼ି ଦେବି ତେବେ ଇଏ ବହୁତ ଭଲ ଗଡ଼ିବ। ଟୁନି ଚଢ଼େଇର ସ୍ୱାମୀକୁ ତ ମୁଁ 10 ଲକ୍ଷ ଟଙ୍କା ଦେଇଥିଲି, ହେଲେ ତାର ଘର ଆଉ ଜମି ମିଶିକି 5 ଲକ୍ଷ ଟଙ୍କା ବି ହଉନି। ନା ନା, ଏ ଟ୍ରକ ଗାଡ଼ିକୁ ଟୁନି ଚଢ଼େଇ ଠାରୁ ନେଇଯିବି ଆଉ ଆକୁ ସଜାଡ଼ି ଦେଇକି ଭଡ଼ା ଲଗେଇବି।
ଭାଲୁ ସେ ଟ୍ରକ ଗାଡ଼ିକୁ ଦେଖି ତାର ଲୋଭ ଆସିଲା। ତେଣୁ ସେ ଟୁନି ଚଢ଼େଇ ପାଖକୁ ଯାଇକି କହିଲା,
ଆଲୋ ଟୁନି ଚଢ଼େଇ, ତୋର ଘର ଆଉ ଜମି ତ ଦେଲୁ, ହେଲେ ମୋର କିଛି ବି ଲାଭ ହେଲାନି। ତୋ ଘର ଆଉ ଜମି ମିଶିକି ମୋ 10 ଲକ୍ଷ ଟଙ୍କା ସହ ସମାନ ହଉନି। ତେଣୁ ତୁ ମତେ ଏ ଟ୍ରକ ଗାଡ଼ିଟି ଦେ, ଆଉ ମୁଁ ତତେ କିଛି ବି ମାଗୁନି, ବୁଝିଲୁ?
ଭାଲୁର ଏଭଳି କଥା ଶୁଣି ଟୁନି ଚଢ଼େଇ କହିଲା,
ସରପଞ୍ଚ ଆଜ୍ଞା, ଏ ଆପଣ କଣ କହୁଛନ୍ତି? ଏ ଟ୍ରକ ଗାଡିଟି ମୋ ସ୍ୱାମୀଙ୍କର ଶେଷ ସନ୍ତକ। ମୁଁ ଏ ଟ୍ରକ ଗାଡିକୁ ଦେଇପାରିବିନି। ମୋ ପାଖରେ ଯାହା ଥିଲା ମୁଁ ସବୁ ଦେଇଦେଲି, ଆପଣ ସବୁ ନେଇଯାଇଛନ୍ତି। ମତେ କ୍ଷମା କରିବେ ଆଜ୍ଞା, ମୁଁ ମୋ ସ୍ୱାମୀଙ୍କ ଗାଡିକୁ କଦାପି ଦେବିନି।
ହଠାତ୍ ଟୁନି ଚଢ଼େଇର କଥା ଶୁଣି ଭାଲୁ ସରପଞ୍ଚ ବହୁତ ରାଗିଗଲା ଓ ସେ ଟ୍ରକ ଉପରକୁ ଚଢ଼ିଯାଇ ଟୁନି ଚଢ଼େଇର ଟ୍ରକ ଘରେ ଯାହା ବି ଜିନିଷପତ୍ର ଥିଲା ସବୁ ତଳକୁ ଫୋପାଡ଼ିବାକୁ ଲାଗିଲା। ବିଚରା ଟୁନି ଚଢ଼େଇ ସେ ଭାଲୁ ସରପଞ୍ଚର କିଛି ବି କରିପାରୁନଥିଲା ଓ ତା ଦୁଇ ଛୁଆ ମଧ୍ୟ ସେଠାରେ ଚୁପଚାପ ଠିଆ ହୋଇ ଭାଲୁର ତାମସା ଦେଖୁଥାନ୍ତି। ଠିକ ସେଇ ସମୟରେ ସେ ଟ୍ରକ ଗାଡ଼ିଟି ଆପେ ଆପେ ଷ୍ଟାର୍ଟ ହୋଇଗଲା ଓ ଜୋରେ ଗର୍ଜନ କରି ଗଡ଼ିବାକୁ ଲାଗିଲା।
ଆରେ, ଏ ଟ୍ରକଟା କଣ ଆପେ ଆପେ ଷ୍ଟାର୍ଟ ହୋଇଗଲା? ଆରେ ଆରେ ଆରେ, ଏ ଟ୍ରକ ଗାଡିକୁ କିଏ ଷ୍ଟାର୍ଟ କଲା? ଆରେ, ଏ ଟ୍ରକକୁ ଅଟକାଅ ରେ। ଆରେ ଆରେ, ଇଏ କୋଉଠି ପିଟି ହେଇଯିବ ରେ। ଆରେ ଆରେ, ବଞ୍ଚାଅ ମତେ। ଆରେ ଆରେ, ଏ ଟ୍ରକକୁ କିଏ ଅଟକାଅ ରେ। ଆରେ ଆରେ, କେହି ତ ଅଟକାଅ। ଆରେ ବାପରେ, ଆରେ ଆରେ।
ଠିକ ସେଇ ସମୟରେ ସେ ଟ୍ରକ ଗାଡ଼ିଟି ଗୋଟିଏ ପାହାଡ଼ ଉପରକୁ ଚଢ଼ିଗଲା ଓ ଓଲଟି ଯାଇ ସେ ଭାଲୁକୁ ପାହାଡ଼ ତଳକୁ ପକାଇଦେଲା। ସେଇଠାରେ ହିଁ ଭାଲୁ ସରପଞ୍ଚର ମୃତ୍ୟୁ ହୋଇଗଲା ଓ ଟୁନି ଚଢ଼େଇ ତା ଦୁଇ ପିଲାଙ୍କୁ ଧରି ତା ନିଜ ଘରେ ବହୁତ ଖୁସିରେ ରହିଲା।